ଆଶା କରୁଛେ ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଆଜି ହଉଛି ନୂଆଖାଇ, ସେଥିଲାଗି ସମସ୍ତଙ୍କୁ ନୂଆଖାଇର ଜୁହାର। ପହିଲେ ଆମେ ନୂଆ ନାଇଁ ଖାଇ ହେଲେ ଆମର ପଶ୍ଚିମ ଓଡ଼ିଶାର ନା ବହୁତ ବଡ଼ଟେ ପରବ ଏ ନୂଆଖାଇଟା। ତ ସେଇଥିଲାଗି ସମସ୍ତଙ୍କୁ ହ୍ୟାପି ନୂଆଖାଇ, ନୂଆଖାଇର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ନାଇଁ ଖାଇ, ଆମର ହେନ୍ତା ଗୋଟେ ପ୍ରୋବ୍ଲେମଟେ ହେଲା, ତ ସେଇଥିଲାଗି ଆମେ ନାଇଁ କାକରା ଟିକେ ବନେଇଛେ, ତ ସେତ୍କି ଏ, ଆଉ କିଛି ନା କରି। ଆଉ ସୁଜିର ହାଲୁଆ ବନେଇଥିଲି, ଯେନ୍ଟାକି ମୁଇଁ ଭିଡ଼ିଓ ନା କରି। ଜାମୁନ ଇନଷ୍ଟାଣ୍ଟ ମିକ୍ସରେ ଗୁଲାବଜାମୁନ କରିଛେ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ
କହ କହ କହ।
ତ
ନୂଆଖାଇ ଜୁହାର। ନୂଆଖାଇର ଜୁହାର। ପକା ନା, ପଡ଼ିଯିବା ପଡ଼ିଯିବା ପଡ଼ିଯିବା, ହେତ୍କି କହ, ପକା ନାହିଁ ଆଇଆଡ଼େ। ତ ପଳେଇ ଆଇଲା ନୂଆଖାଇ ଜୁହାର କରବା ଲାଗି। କେନ୍ତା ଅଛନ୍ ବୋଲୁଛେ, ତ ତାର ଯେନ୍ କହିଛେ ସେ ତାର ଇଏକେ କମେଣ୍ଟ କରିବେ ଆପଣମାନେ, କେନ୍ତା ଅଛନ୍, ଭଲ ଅଛନ୍ କି ନାଇଁ ଯେ। ତ ଚାଲ ଷ୍ଟାର୍ଟ କରମା। ଅଟାର କାକେରା ଆଉ ଗୁଲାବଜାମ କେନ୍ତା ହେଇଛେ ଯେ ଆପଣମାନେ କମେଣ୍ଟ କରିକିନା କହିବେ। ତ ଚାଲ।
ଟିକେ ବି ଭଲ ହେଲା ତ ଲାଇକ୍ ଗୋଟେ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ।
ତ ଦେଖ, ଏଇଟା ପଲେଇ ଆଇଲି ରନ୍ଧା ଘର୍। କଢ଼େଇ ଗୁଟେରେ ଏଇଟା ପାଏନ୍ ଟିକେ ଗରମ କରବାର୍ ଲାଗି ରଖିଦେଇଛେଁ। ଆଉ ପାଏନ୍ଟା ଗରମ ହେଇସାରିଲା ପରେ ଦେଇଦେବି ଚିନି। ଚିନି ଯେନ୍ତି ଲାଗ୍ବା ହେନ୍ତି ଦେବେ, ମୁଇଁ ମାପିକି ନାଇଁ ନେଇ, ସବୁ ଅନୁମାନରେ ନେଇଛେଁ। ଆଉ ଏଇଟା ମୁଇଁ କରୁଛେଁ ଅଟାର ଜନ୍ତନୀ ଘାଣ୍ଟୁଛେଁ, ଯେନ୍ଟାକି ଅଟାର ପିଠା କରବି ବିନା ପୁର ଦିଆବାଲା। ତାପରେ ଦେଖୁନ୍, ତେଲ୍ ଟିକେ ପକେଇଦେଲି। ତେଲ୍ ପକାଲେ ନା କାଣା ହେସି, ହାତରେ ନାଇଁ ଲାଗ୍ସି, ଛାଡ଼ି ଯାଏସି, ଭଲ୍ ହେସି। ତାପରେ ନୁନ୍ ଟିକେ ଦେଇଦେଲି, ମିଠାକେ ବାଲାନ୍ସ କରବାର୍ ଲାଗି ନୁନ୍ ଦେଲେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ତେଜପତ୍ର ଟିକେ ଦେଇଛେଁ, ତେଜପତ୍ର ବାସ୍ନା ଦେବା ବୋଲି ଦେଇଛେଁ। ପିଠା କଲା ବେଲକେ ଫେର୍ କାଢ଼ି ଦେସି। ତ ଦେଖୁନ୍, ଏବେ ପାଣିଟା ଫୁଟବାକେ ଛାଡ଼ିଦେମା। ଫୁଟି ସାରିଲା ପରେ ଦେଖୁନ୍, ଏବେ ଅଟାକେ ଗୋଟେ ହାତରେ ଦଉଥିବେ ଆଉ ଗୋଟେ ହାତରେ ଏମିତିକିନା ଘାଣ୍ଟୁଥିବେ। ଏମିତି ଘାଣ୍ଟିଲେ ନା ଭଲ୍ ହେସି ଆଉ ଠେଲା ଠେଲି ନାଇଁ ହେସି, ଜନ୍ତଣିଟା ଭଲ୍ ହେସି। ତ ଏମିତିକିନା କରବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନେ ନା କା ପାନ୍ ମହୁରି ଟିକେ ଦେସନ୍। ପାନ୍ ମହୁରି ଦେଲେ ଭଲ୍ ଲାଗ୍ସି, ଭଲ୍ ବାସ୍ନା ହେସି। ଅଟାର ପିଠା ହଉ କି ସେ ଯେନ୍ ଗୁଲଗୁଲା କାଣା କାଣା କରସନ୍ ନାଇଁ ଅଟାରେ, ସବୁଥିରେ ନା ପାନ୍ ମହୁରି ଦେଲେ ଭଲ୍ ଲାଗ୍ସି। ହେଲେ କାଁ କର୍ମା, ମୋର୍ ପାଖରେ ପାନ୍ ମହୁରି ନାଇଁ ଥିଲା, ସରିଯାଇଥିଲା। ଆଉ ମୁଇଁ ତାଙ୍କୁ ଅଣେଇ କରବାର୍ ଲାଗି ବି ମୋର୍ ମନେ ନାଇଁ ଥାଇ ବୋଲେ ନାଇଁ କହିଥାଇ, ତ ସେଇଥିଲାଗି ନାଇଁ ଥାଇ ବେଲେ କାଁ କର୍ମା, ଆଉ ହେନ୍ତି କରିଦେଇଛେଁ। ତ ଦେଖୁନ୍, ଜନ୍ତଣିଟା ପୁରା ଠେଲା ଠେଲା ହେଇଗଲାନ, କଡ଼େଇ ବି ଛାଡ଼ିଦେଲାନ। ଏଇଟା ଯଦି ନନଷ୍ଟିକ୍ କଢ଼େଇରେ କରିଥିତି ନା ପୁରା ଛାଡ଼ି ଦେଇଥିତା, ସିଲଭର କଢ଼େଇ ବୋଲେ ଟିକେ ଲାଗିକି ରହିଛେ। ତାପରେ ଦେଖୁନ୍, ସେଟାକେ ଢାମ୍ପି ଦେଇକିନା ଛାଡ଼ିଦେମା 10-15 ମିନିଟ୍ ଲାଗି ଏମିତି ଗରମ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ଗୁଲାବଜାମୁନ ମିକ୍ସ ଇନଷ୍ଟାଣ୍ଟ। ତ ମୁଇଁ ଏଇଟା କରିବି, ଏଇଟା ମୁଇଁ ବାଇ ୱାନ୍ ଗେଟ୍ ୱାନ୍ରେ ଏଇଟା ଫ୍ରିରେ ମିଳିଛେ। ତ ଏଇଟା କର୍ମା ଇହାଦେ।
ତାପରେ ଏଇଟା ଦେଖୁନ୍, ଗୁଲାବଜାମୁନ ପାଉଡ଼ର, ମିକ୍ସ ପାଉଡ଼ର ଯେନ୍ଟା। ଆଉ ଏଇଟା ନା ଫାଷ୍ଟ ଟିକେ ମିଶେଇଦେଲି, କାଏଁ ବୋଲେ କାଲେ ଗୁଟା ଗୁଟା ଥିବା ବୋଲିକିନା। ମିଶେଇ ଦେଇ ସାରିଲା ପରେ ଟିକେ ଟିକେ ପାଏନ୍ ଦେଇକିନା ତାର୍ ଡୋ ଟେ ରେଡ଼ି କର୍ମା। ଟିକେ ଟିକେ ପାଏନ୍ ଦେଇକିନା କରବେ, ନହେଲେ ପାନିଆ ହେଇଯିବା। ପାନିଆ ହେଇଗଲେ ଭଲ୍ ନାଇଁ ଆସି। ଏକେ ସାଙ୍ଗେ ପାଏନ୍ ଦେବେ ଯେ ଦେବେ। ଦେଖୁନ୍, ମୁଇଁ କେତେ ଟିକେ ଟିକେ ଦେଇକିନା ଡୋଟା ରେଡ଼ି କରୁଛେଁ। ତ ଏନ୍ତା କରିକିନା ଡୋଟା ରେଡ଼ି କରିଦେମା। ଏଇଟା ନା buy one get one free ଥିଲା, ଗୁଟେରେ ଗୁଟେ ଫ୍ରି ଥିଲା। ତ ଦୁଇଟା ପ୍ୟାକେଟ୍ ଅଛେ, ଗୋଟେ ଆଜି କଲା ଆଉ ଗୋଟେ କେନ୍ ଦିନ କର୍ମା। ତାପରେ ଦେଖୁନ୍, ଏଇଟା ଶିରା ବସେଇଦେଲି ପାନି ଆଉ ଚିନି ଦେଇକିନା। ତ ଶିରା କରିଦେମା ଗୁଲାବଜାମୁନ ଲାଗି। ତାପରେ ଦେଖୁନ୍, ଏଇଟା ଇଲାଚି ଦୁଇଟା କୁଟି ଦେଇକି ପକେଇ ଦେଇଛେ, ବାସ୍ନା ଆଇବା ବୋଲିକି। ଭଲ୍ ଲାଗ୍ସି ନା ଇଲାଇଚି ପକାଲେ, ତ ସେଇଥିଲାଗି ଏଇଟା ଗୁଲାବଜାମୁନର ଶିରାଟା ବସିଗଲା।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏବେ ଶିରା ବସେଇଦେଲିନ। ଶିରା ହେଇସାରିଲା ପରେ ଦେଖୁନ୍, ଏଇଟା ଦେଖୁନ୍, ଗୁଲାବଜାମୁନ ଲାଗି ଶିରା ବସେଇ ଦେଇଛେଁ। ଇନଷ୍ଟାଣ୍ଟ ମିକ୍ସଟା ମୁଇଁ ବି ଫାଷ୍ଟ କିନା ନ କରୁଛେଁ, କାଏଁ ଯେ ବୋଲେ ମୁଇଁ ବି ନାଇଁ କରିଥାଇ, ତ ଏଇଜ ଫାଷ୍ଟ କରୁଛେଁ। ତ ଦେଖୁନ୍ କେନ୍ତା ବନୁଛେ ଯେ।
ଭଲ୍ ବନବା କି ନାଇଁ ବନେ କି କେନ୍ତା ଯେ। ତ ଚାଲ ଷ୍ଟାର୍ଟ କର୍ମା ପିଠା ବନାବାରଟା। ତାପରେ ଦେଖୁନ୍, ଏଇଟା ଗୁଲାବଜାମୁନର ଗୋଲ ଗୋଲ କରିଦେଲି। ଗୋଲ କରିକି ଏଇଟାକେ ନା ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ହେନ୍ତି ସିମ୍ ଇଏରେ ଦେବେ। ନହେଲେ ବେଶୀ ଗରମରେ ଦେଲେ ସେଟା ପୋଡ଼ିଯିବା, ଭିତରଟା ଯେ କଞ୍ଚା ଥିସି। ଆଉ ବେଶୀ ଥଣ୍ଡାରେ ବି ନାଇଁ ଦେବେ, ବେଶୀ ଥଣ୍ଡାରେ ଦେଲେ ବି ନାଇଁ ହେସି। ତ ମିଡ଼ିୟମ୍ ହିଟ୍ରେ ଦେବେ, ଛାଣବେ। ତ ଦେଖୁନ୍, ଏଇଟା ଶିରାଟା ବି ଚିପ୍ ଚିପ୍ ହେଇଗଲାନ। ଶିରାଟାକେ ନା ଖାଲି ଚିପ୍ ଚିପ୍ ହେଲା ତକ ଫୁଟେଇବେ, ତାର ଦରକାର ନାଇଁନ ଏଥିରେ, ଟିକେ ପାନ୍ସିର ଦରକାର ଗୁଲାବଜାମୁନଟା ସୋକ୍ କରବା ବୋଲିକି। ହାତକେ ଟିକେ ଚିପ୍ ଚିପ୍ ଲାଗିଲେ ହେଇଗଲା ଶିରା। ତାପରେ ଦେଖୁନ୍, ଇଆଡ଼େ ଗୋଲ ଗୋଲ କରୁଛେଁ ଆଉ ସେପଟେ ମୁଇଁ ଛାଣିଛେଁ, ବସେଇଦେଲିନ ଅଧା ଛାଣବାର୍ ଲାଗି। ତ ଦେଖୁନ୍, ହେନ୍ତି ସିମ୍ ବୋଲେ ବେଶୀ ହାଇ ଫ୍ଲେମ୍ରେ ବି ନାଇଁ କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିକି ଛାଣବେ, ତାକେ ସିଝବାକେ ଦେବେ। ତ ଦେଖୁନ୍, ମୋର ପ୍ରାୟ ଗୋଲ କରା ସରିଗଲାନ। ଏପଟ ସାଇଡ଼୍ରେ ରଖିଛେଁ, ସାୟଦ ନାଇଁ ଦେଖାଯିବାର୍। ତ ତାପରେ ଦେଖୁନ୍, ଏଇଟା ଗୁଲାବଜାମୁନ ହେଇଛେ, ଗୋଟେ ଗୋଟେ ଫାଟି ଯାଇଛେ। ତ କିଛି କଥା ନାଇଁ, ସେ ଫାଷ୍ଟ କରିଛେଁ ତ ଟ୍ରାଏ ତ କରିଛେଁ, ତ ଭଲ୍ ହେଇଥିଲା, ଭଲ୍ ବି ଲାଗୁଥିଲା। ତ ଦେଖୁନ୍, କେତେ ବଢ଼ିଆ କଲର୍ ପଲେଇ ଆସିଛେ ନା। ତାପରେ ଆଉ ଥରେ ଦେଇଦେବି। ଟୋଟାଲ୍ କେତେ 20ଟା ନା 25ଟା ହେଇଥିଲା, ଟିକେ ବଡ଼ ବଡ଼ କରିଦେଇଥିଲି ନା ବେଲେ ସେଇଥିଲାଗି। ତ ଦେଖୁନ୍, ଏଇଟା ମୁଇଁ ତେଲ ଟିକେ ଟିକେ ଦେଇକିନା ଦେଖୁନ୍ ହାତରେ ପ୍ରେସ୍ କରିକି ଗୋଲ ଗୋଲ କରବାର୍ ଆଏ। ମୁଇଁ ସେଟା କାଁ କଲି ନା, ଖାଲି କରିଦେଲି ହାତରେ ନା ବୋଇଲେ ସେଟା ଗୋଟେ ଗୋଟେ ଫାଟିଗଲା। ତ ଇଏ ଆସିକି କହିଲେ ତେଲ ଟିକେ ଦେଇକିନା ଏମିତି ରେନ୍ଥି ରେନ୍ଥିକି କର ଯେ ଭଲ୍ ହେବା କହିଲେ, ବେଲେ ମୁଇଁ ସେନ୍ତା କଲି। ତ 2 ନମ୍ବର ଥରଟା ଭଲ୍ ହେଇଥିଲା। ତାପରେ ଇଏ ଆସିକିନା ଦେଖୁନ୍, ଗୋଟେ ଟେଷ୍ଟ କର୍ମା ନ ବୋଇଲେ ଆଉ ଗୋଟେ ନେଇକି ଗଲେନ ଗୁଲାବଜାମୁନ। ତ ଦେଖୁନ୍, ଏଇଟା ପଲେଇ ଆଇଲି ଅଟାର ପିଠା କରବାର୍ ଲାଗି। ଗୁଲାବଜାମୁନ ହେଇସାରିଲା ପରେ ଏଇଟା କଲି। ତ ଟିକେ ବେଶୀ ଥଣ୍ଡା ହେଇଯାଇଥିଲା, ବେଶୀ ଟାଇମ୍ ହେଇଯାଇଥିଲା ଗୁଲାବଜାମୁନଟା କଲା ଭିତରେ, ତ ଥଣ୍ଡା ବି ହେଇଯାଇଥିଲା ନା। ଟିକେ ଗରମ ଥିବା ଆଉ କଲେ ଭଲ୍ ହେସି, ନାଇଁ ଫାଟ୍ସି କହିସନ୍। ହେଲେ ବି ଥଣ୍ଡା ହେଇଥିଲା ନା, ହେଲେ ବି ମୋଟା ନାଇଁ ଫାଟୁଥାଇ, ଭଲ୍ ହଉଥିଲା।
ଦେଖୁନ୍ ସାଙ୍ଗମାନେ, ମସ୍ତ ହେଇଛେ ନା? ଏଟାକେ ନା ମୁଇଁ ପୁର ନାଇଁ ଦେଇ ଖାଲି ସାଧା କାକରା ପିଠା ବନଉଛେଁ, ତ ସେଇଥିଲାଗି। ଆପଣମାନଙ୍କୁ ମୋର ଏଇ ରେସିପି ମାନେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଯଦି ଭଲ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଦେଖୁନ୍, ମୁଇଁ ଏଟାକେ ପହିଲେ ବନେଇ ଦେସି, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗରେ କଥା ହଉଛେ।
ତ ତାପରେ ଦେଖ, ଏଇଟା ହେଇଗଲାନ ମୋର୍ ଅଟାର କାକେରା ପିଠା। ତ ଦେଖୁନ୍, ଏଟା ଛାନ୍ ପକେଇଛେ ଚାରିଟା, ତ ବଢ଼ିଆ ଫୁଲୁଛେ, ମସ୍ତ ହେଇଛେ। ଇଟା କାଁ ହଉଛେ ନା, ଆମର୍ ତଳ ଘର ସେ ବାବୁଟା ଆସିଥିଲା ନା ଖେଲବାର୍ ଲାଗି, ବେଲେ ସେ ଦୁଇ ଜଣ ଖେଲୁଥିଲେ, ତ ଇଆଡ଼୍ ସିଆଡ଼୍ ଜିନିଷ୍ ପତର୍ ଲାଗୁଥିଲେ, ବେଲେ ମୁଇଁ ଏଟା ଟିକେ ଟିକେ ଯାଇକିନା ଦେଖି ଦଉଥିଲି ସେମାନଙ୍କୁ। ଆଉ ଏଇଟା ଦେଖୁନ୍, ଛାନି ହେଇଗଲାନ, କେନ୍ତି ମସ୍ତ ଫୁଲିଛେ ନା ଅଟାର କାକେରା, ଭଲ୍ ଲାଗୁଛେ। ତ ଆପଣମାନେ ବି ଏମିତି କରିବେ, ଖାଇବେ, ଭଲ୍ ଲାଗ୍ବା, ଥରେ ଟ୍ରାଏ କରି ଦେଖିବେ। ଇନେ ନା ଗୋଟେ ଜିନିଷର କମି ରହିଗଲା, ପାନମୋହରିଟା। ପାନମୋହରି ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଟେଷ୍ଟ ଲାଗିଥିତା। ତ ନାଇଁ ଥାଇ ବେଲେ ଆଉ ନାଇଁ ଦେଇନ। ଏଇଟା ଦେଖୁନ୍, ତେଲ ହାତ ଟିକେ ଟିକେ ହେଇକିନା ଏମିତି ଚିଟକି ଚିଟକିକିନା ଗୋଲ ଗୋଲ କରିବେ, ବିଲକୁଲ ନାଇଁ ଫାଟେ। ମୋଟା ଦେଖୁନ୍, ବିଲକୁଲ ବି ନାଇଁ ଫାଟି, ଭଲ୍ ହଉଛେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଇଁ ନା ଇ ଭିଡ଼ିଓଟା ସୁଟ୍ କରିଥିଲି ନୂଆଖାଇର ଦିନ ସନ୍ଧ୍ୟାରେ। ହେଲେ କାଁ କର୍ମା, ମୋର୍ ମୋବାଇଲରେ ପ୍ରୋବ୍ଲେମ୍ ବତାଲା, ତ ମୁଇଁ ଏଡ଼ିଟିଂ ନା କରିପାରୁଥାଇ। ତ ସେଇଥିଲାଗି ଭିଡ଼ିଓଟା 2-3 ଦିନ ପରେ ଯିବା ନୂଆଖାଇର। ତ କାଁ କର୍ମା, ଆଉ ଏଡ଼ିଟିଂ ବି ତ ନାଇଁ କରୁଥାଇ, ନାଇଁ କରିପାରିଥାଇ, ସେଇଥିଲାଗି ନ ବୋଲିକିନା। ତାପରେ ଦେଖୁନ୍, ଆମର୍ ପିଠାଟା ହେଇଗଲାନ।
ଏଟା ସେ ବାବୁ ଆମର୍ ତଲ୍ ଘରର୍ ଆସିଥିଲା, ମନ୍ ସାଙ୍ଗରେ ଖେଲୁଥିଲା। ପହିଲେ ଏଟା ଦୁଇ ଜଣ ଖେଲୁଥିଲେ ଆଉ ମୁଇଁ ପିଠା ଛାଣୁଛେଁ। ସେମାନେ ପାଏନ୍ ମାଗଲେ ବେଲେ ଏଟା ପାଏନ୍ ଦଉଛନ୍ ତାଙ୍କୁ ଆସିକି। ଆଉ ପିଠା ମାନେ ବଢ଼ିଆ ଫୁଲୁଛେ ନା, ମସ୍ତ ଫୁଲୁଛେ। ଆଉ ଦେଖୁନ୍, ଗୁଟେ ବି ନାଇଁ ଫାଟି। ଥଣ୍ଡା ହେଲେ ଫାଟି ଯାଏସି କହେସନ୍, ବାକିରେ ମୋରଟା ତ ନାଇଁ ଫାଟ୍ଲା। ଆଉ ଦେଖ୍ଲା କେ ବି ଯେନ୍ତି ଭଲ୍ ଦିଶୁଛେ, ଖାଇଲା ବେଲେ ବି ହେନ୍ତି ଭଲ୍ ଲାଗୁଥିଲା। ତ ଆପଣମାନଙ୍କୁ ପିଠାଟା କେନ୍ତି ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ ଯେ କମେଣ୍ଟ କରିକିନା କହିବେ।
ଯଦି ପିଠାଟା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଥରେ ଟ୍ରାଏ କରିବେ। ଆଉ ବହୁତ କମ୍ ସାମାନରେ ବହୁତ କମ୍ ଟାଇମ୍ରେ ବନିଯାଉଛେ, ତ ସେଇଥିଲାଗି ଥରେ ଟ୍ରାଏ କରିବେ। ଆଉ କେନ୍ତା ଲାଗଲା, କେନ୍ତି ବନଲା ଯେ ମୋତେ କମେଣ୍ଟରେ କହିବେ। ଦେଖୁନ୍, ବହୁତ କମ୍ ସାମାନରେ କେଡ଼େ ବଢ଼ିଆ ପିଠା ରେଡ଼ି ହେଇଗଲା। ତାପରେ ଦେଖ, ସବୁ ଛଣା ହେଇଗଲା ପିଠା, ଗୁଲାବଜାମୁନ। ଆଉ ମୁଇଁ ବେଳାରେ କରିଥିଲି ସୁଜି, ମିଠା ସୁଜି, ସେଇଟା ତ ଭିଡ଼ିଓ ନାଇଁ କରି। ତ ଦେଖୁନ୍, ଗୁଲାବଜାମୁନ ପିଠା ଆଉ ସୁଜିର ମିଠା ସୁଜି।
ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଆମର ସବୁ କାମ ଧାମ ଫିନିଶ୍ଡ ହେଇଗଲା। ୟା ଚିନକା ଦେଖୁନ୍, ଇଟା ହେଇଗଲା ଗୁଲାବଜାମୁନ। ଆଉ ଇଟା ଦେଖୁନ୍, ଇଟା ବନେଇଛେ ମୁଇଁ ଅଟାର ପିଠା ଆଉ ସୁଜିର ରେସିପି ନାଇଁ ଦେଇ। ଇଟା ମିଠା ସୁଜି ଆଉ ଅଟା ପିଠା। ତ ଦେଖୁନ୍, ଭଲ ହେଇଛେ ନା? ଆପଣମାନେ କମେଣ୍ଟରେ କହିବେ। ମୁଇଁ କମ୍ କରିଛେ ଟିକେ ନ, କାହିଁକି ବୋଲେ ବେଶୀ ନାଇଁ କରି।
ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜି ଲାଗି ଏତ୍କି, ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ। ଏବେ ସନ୍ଧ୍ୟାର ବାଜିଗଲାନ 8ଟା, ଏବେ ରୁଟି ବନାମି। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ।